ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ପ୍ରଯୋଜକ ଅକ୍ଷୟ ପରିଜା। ଇଡି ଅଫିସକୁ ଯିବାବେଳେ କହିଲେ, ଶେଷରେ ସବୁ କଥା କହିବି। କାଲି ଅକ୍ଷୟଙ୍କୁ ହୋଇଥିଲା 9 ଘଣ୍ଟାର ଜେରା। ଅର୍ଚ୍ଚନାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳି ମଧ୍ୟ ହୋଇଛନ୍ତି ହାଜର। ଜେଲ୍ରେ ଦିଲ୍ଲୀ ମନ୍ତ୍ରୀଙ୍କୁ ହୋଟେଲ ଖାଦ୍ୟ। ସାମ୍ନାକୁ ଆସିଲା ଦିଲ୍ଲୀର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର ନୂଆ ସିସିଟିଭି ଫୁଟେଜ। ତିହାର ଜେଲ୍ ଭିତରେ ଦିଆଯାଉଛି ହୋଟେଲରୁ ଆସିଥିବା ସୁସ୍ୱାଦୁ ଖାଦ୍ୟ। ପୂର୍ବରୁ ସାମ୍ନାକୁ ଆସିଥିଲା ଜେଲ୍ରେ ଘଷାମୋଡ଼ାର ଭିଡିଓ। ଭୂମିକମ୍ପରେ ଥରି ଉଠିଲା ମହାରାଷ୍ଟ୍ରର ନାସିକ ଅଞ୍ଚଳ। ରିକ୍ଟର ସ୍କେଲରେ ତୀବ୍ରତା 3.6। ଭୂମିକମ୍ପର କେନ୍ଦ୍ରସ୍ଥଳ ନାସିକଠାରୁ 89 କିଲୋମିଟର ଦୂରରେ। କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ନାହିଁ। ମାଟ୍ରିକ ସବମେଟିଭ୍ 1 ପରୀକ୍ଷା ଆରମ୍ଭ। 3029ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,32,000 ଛାତ୍ରଛାତ୍ରୀ। ପାଖ ସ୍କୁଲରେ ପିଲାଙ୍କ ସେଣ୍ଟର। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଦଲାଲଙ୍କ ଜାଲରେ ଦାଦନ ଶ୍ରମିକ। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ଉଦ୍ଧାର ହେଲେ 25 ଜଣ ଦାଦନ ଶ୍ରମିକ। 3ଟି ଗାଡ଼ିରେ ଷ୍ଟେସନ ଅଭିମୁଖେ ଯାଉଥିବା ବେଳେ ଅଟକାଇଲା ପୋଲିସ। ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ଦାଦନ ଶ୍ରମିକଙ୍କୁ କାଗଜପତ୍ର ଯାଞ୍ଚ ପରେ ପଠାଯିବ ଘରକୁ। ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ନାଗରିକ କମିଟି ପକ୍ଷରୁ ସକାଳ 6ଟାରୁ ଆରମ୍ଭ ହୋଇଛି ବନ୍ଦ ପାଳନ। ଗାଡ଼ି ଚଳାଚଳ, ଦୋକାନ ବଜାର ପ୍ରଭାବିତ।